ଆସିଯାଇଛି ପିକନିକ ଋତୁ। ଏ ଅବସରରେ ଆଜି କାମାକ୍ଷାନଗରରୁ ଆମ ଟିମ୍ ବାହାରିଥିଲା କାମାକ୍ଷାନଗର ଠାରୁ 6 କିଲୋମିଟର ଦୂରରେ ଥିବା ଗୁଣ୍ଡିଚାନାଳୀ। ଗୁଣ୍ଡିଚାନାଳୀଠାରେ ବଣଭୋଜିର ଆସର ଜମିଥିଲା। ଏଠାରେ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା। କେରଳ ଯିବା ପାଇଁ ଥିବା ଆମର ଟିମ୍ ଏଠାରେ ଭୋଜି ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲା। ସମସ୍ତେ ବସିଥିଲେ। ଦେଖନ୍ତୁ ତାପରେ ଏନ୍ଜୟମେଣ୍ଟ।
ମଉସା ଆମର ଖୁସିରେ ପୁରା ମସଗୁଲ। ନିର୍ମଳ ଭାଇ ରେଙ୍ଗାଳି ଖାଇବାରେ ବ୍ୟସ୍ତ। ଦେଖନ୍ତୁ କ'ଣ କହୁଛନ୍ତି। ବିଦାୟ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।